ମେଗା ଷ୍ଟାରଙ୍କୁ ନେଇ ମେଗା ପ୍ରୋଜେକ୍ଟ। ଫିଲ୍ମର ଟାଇଟଲ ରହିଛି ଅତିଥି, ଯେଉଁଥିରେ ମନୋଜ ମିଶ୍ର, ଅନୁ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ଅଛନ୍ତି ଓଲିଉଡର ଜଣାଶୁଣା କଳାକାର। ଏକ ନୂଆ ଥ୍ରୀଲର କାହାଣୀକୁ ନେଇ ଫିଲ୍ମ ଅତିଥି।
ଅତିଥି ଦେବୋ ଭବଃ। ଅତିଥିଙ୍କୁ ଭଗବାନ କୁହାଯାଏ। ହେଲେ ଯେତେବେଳେ ଘରକୁ ଆସିଥିବା ଅତିଥି କରନ୍ତି ଶୈତାନ କାମ, ସେତେବେଳେ ଛାରଖାର ହୋଇଯାଏ ଗୋଟିଏ ପରିବାର, କରିବାକୁ ପଡ଼େ ସଂଘର୍ଷ। ଏମିତି ଏକ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ଅତିଥି। ନିକଟରେ ସରିଛି ଫିଲ୍ମ ଅତିଥିର ଶୁଭ ମୁହୂର୍ତ୍ତ। ଏହି ଫିଲ୍ମରେ ଦେଖିବାକୁ ମିଳିବେ ବହୁ ଅଭିଜ୍ଞ କଳାକାର।
ଭଲ ଷ୍ଟୋରି, ଭଲ ଅଭିନୟ ଦ୍ୱାରା ଲୋକଙ୍କ ପାଖକୁ ପହଞ୍ଚିବୁ। ଅତିଥି ଗୋଟିଏ ସେଇଭଳିଆ ସବଜେକ୍ଟ ଯେଉଁଥିରେ କି କଣ୍ଟେଣ୍ଟ ବହୁତ ଭଲ ଅଛି, ଆଉ ନାଁଟା ହିଁ ଆପଣ ବୁଝିପାରୁଥିବେ, ଅତିଥି ଯେହେତୁ ନିଶ୍ଚିନ୍ତ ରୂପରେ କିଏ କାହା ଘରକୁ ଆସିଲେ ଆମେ ତାଙ୍କୁ ଅତିଥି ହିଁ କହୁ, ବା ଆମେ ଯଦି କାହା ଘରକୁ ଯାଇଥାଉ ଅତିଥି ଆମେ ହେଇଥାଉ। ତ ଏଇ ଅତିଥି ଭିତରେ କ'ଣ ଟ୍ୱିଷ୍ଟ ଆଉ ଟର୍ନ ଅଛି ସେଟା ନିଶ୍ଚିନ୍ତ ରୂପରେ ଆପଣ ଦେଖିବେ।
ଆପଣମାନଙ୍କର ଗୁଡ୍ ୱିଶେସ୍ ଥିଲେ ଡେଫିନେଟଲି ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ ଭଲ ହେବ ହିଁ ହେବ। ଆଉ ମୋର ଯେଉଁ ଚରିତ୍ର ଅଛି ଏଥିରେ ଗୋଟେ ପୋଲିସ ଅଫିସରର ଚରିତ୍ର, ଯିଏକି ବହୁତ ଷ୍ଟ୍ରଙ୍ଗ ଚରିତ୍ର, ମାନେ ଖାଲି ଷ୍ଟ୍ରଙ୍ଗ ଗୋଟିଏ ଲାଇନ୍ରେ କହିଲେ ତ ହେବନି, ବହୁତ ଗୁଡ଼ାଏ କମ୍ପ୍ଲେକ୍ସେସ୍ ଅଛି ତା ଭିତରେ, ବଟ୍ ଡେଫିନେଟଲି ଭଲ ଚରିତ୍ର।
ରିଲ୍ସ ଆଣ୍ଡ ରିଲ୍ସ ବ୍ୟାନରରେ ନିର୍ମାଣ ହେଉଛି ଫିଲ୍ମ ଅତିଥି। ଆଗରୁ ଅନେକ ମ୍ୟୁଜିକ୍ ଭିଡିଓ ଏବଂ ୱେବ୍ ସିରିଜର ପ୍ରଯୋଜନା କରିଥିବା ସ୍ଥିତ ପଟ୍ଟନାୟକଙ୍କ ପ୍ରଯୋଜନାରେ ନିର୍ମାଣ ହେଉଛି ଏହି ଫିଲ୍ମ। ଫିଲ୍ମର ସ୍କ୍ରିନ୍ ପ୍ଲେ ଓ ଡାଇଲଗ୍ରେ ଅଛନ୍ତି ରବିନାରାୟଣ ଦାସ, ଆଉ ନିର୍ଦ୍ଦେଶନା ଦେଉଛନ୍ତି ଅଜୟ ପାଢ଼ୀ।
ତିନିଟା IIT students ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କରିଛନ୍ତି ଏବଂ ନିଜକୁ ବଞ୍ଚାଇବାକୁ ଯାଇ ଗୋଟେ ଫ୍ୟାମିଲିକୁ, ରୟାଲ ଫ୍ୟାମିଲିକୁ ହୋଷ୍ଟେଜେସରେ ନେଇଯାଇଛନ୍ତି। ତାରି ଉପରେ ଷ୍ଟୋରିଟାକୁ ଆଗେଇଛୁ ଏବଂ ଗୋଟେ ସ୍ପେଶାଲ ଟାସ୍କ ଅଫିସରଟେ ଅଛି ଯିଏକି ୟାକୁ ଇନକ୍ୱାରି କରୁଛି। ଏ ସବଜେକ୍ଟରେ ମନୋଜ ମିଶ୍ର, ଅନୁ ଚୌଧୁରୀ, ସୁକାନ୍ତ ରଥ, ଦିବ୍ୟା, ସାୟଲ, ଅଭିଷେକ ଗିରି, ଚିନ୍ମୟ ମିଶ୍ର, ଦୀପନ୍ୱିତ, ଜୀବନ ପଣ୍ଡାଙ୍କ ଭଳିଆ ଆକ୍ଟରମାନଙ୍କୁ ଆମେ ରିନାଉନ୍ ଆର୍ଟିଷ୍ଟମାନଙ୍କୁ ଗୋଟେ ଭଲ ପରଫର୍ମର ଟିମ୍କୁ ଆମେ ନେଇଛୁ, ତାଙ୍କରି ଉପରେ ନେଇ କାମ କରୁଛୁ। ସୁଟିଂ 2 ତାରିଖରୁ ଷ୍ଟାର୍ଟ ହେବ, ଢେଙ୍କାନାଳରେ ହିଁ ଷ୍ଟାର୍ଟ ହେବ। କମ୍ପ୍ଲିଟ୍ ଫିଲ୍ମର ସୁଟିଂଟା ଢେଙ୍କାନାଳରେ ହିଁ ହେଉଛି।
ବଟ୍ ଏତିକି କହିବି କି ଯେଉଁ ଯେଉଁ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ, ଯେଉଁମାନେ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ କି ଆସୁନାହାନ୍ତି ଥିଏଟରକୁ, ଯେଉଁମାନେ ଓଡ଼ିଆ ଫିଲ୍ମରୁ ଯେଉଁମାନେ ମୁହଁ ଫେରେଇ ନେଉଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ ଦେବ ଆଣ୍ଡ ସେମାନେ ଦେଖିଲେ ଏଇ ଫିଲ୍ମଟାକୁ ବହୁତ ଖୁସି ହେବେ।
ଏକ ନୂଆ ଥ୍ରୀଲର କାହାଣୀକୁ ନେଇ ଫିଲ୍ମ ଅତିଥି। ଫିଲ୍ମ ଟାଇଟଲ ଯେମିତି ସ୍ୱତନ୍ତ୍ର, କାହାଣୀ ସେମିତି ଦମଦାର। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ସୋମେଶ ଶତପଥୀ ଦେଇଥିବା ବେଳେ କାହାଣୀ ଲେଖିଛନ୍ତି ମାନସ ପଢ଼ିହାରୀ। ଏଥିରେ ଶୁଣିବାକୁ ମିଳିବ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଅର୍ପିତା ଚୌଧୁରୀ, ସଞ୍ଚିତା ସୁବ୍ରଦର୍ଶିନୀଙ୍କ କଣ୍ଠସ୍ୱର।
ଆମର ଦୁଇଟା ଗୀତ ଅଛି ଆଉ ଦୁଇଟା ଯାକ ବହୁତ ଡିଫରେଣ୍ଟ ଜନର ଅଛି। ଡିଫରେଣ୍ଟ ଜନର ମାନେ ଗୋଟେ ଅଛି ଆମର ସ୍ୟାଡ୍ ଆଉ ବହୁତ ଇଣ୍ଟେନ୍ସ ସ୍ୟାଡ୍ ଅଛି, ଆଉ ଗୋଟେ ରୋମାଣ୍ଟିକ୍ ଅଛି। ଆଉ ଦୁଇଟାକୁ ଆମେ ବହୁତ କମର୍ସିଆଲ ଟ୍ରାଏ କରିନୁ କରିବା ପାଇଁ, କାହିଁକିନା ଫିଲ୍ମର କନସେପ୍ଟଟା ହିଁ ସେମିତି ଅଛି, ବହୁତ ଇଣ୍ଟେନ୍ସିଟି ଅଛି ଫିଲ୍ମରେ। ତ ଦୁଇଟା ଗୀତ ଅଛି ଆଉ ଦୁଇ ଜଣ ଦୁଇଟା ଗୀତକୁ ଗାଇଛନ୍ତି, ଗୋଟେ ସ୍ୟାଡ୍ ଗାଇଛନ୍ତି କୁଲଦୀପ ଭାଇ ଆଉ ଅର୍ପିତା ଚୌଧୁରୀ, ଆଉ ସେକେଣ୍ଡ ଗୀତଟା ଯେଉଁଟା ରୋମାଣ୍ଟିକ୍ ଅଛି ଗାଇଛନ୍ତି ହ୍ୟୁମାନ ସାଗର ଆଣ୍ଡ ସଞ୍ଚିତା ଶୁଭଦର୍ଶିନୀ।
ଭୁବନେଶ୍ୱର ସିଆର୍ପି ହନୁମାନ ମନ୍ଦିରରେ ଅନୁଷ୍ଠିତ ମୁହୂର୍ତ୍ତରେ ଉପସ୍ଥିତ ଥିଲେ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ। ଫିଲ୍ମ ଅତିଥିର ବିଭିନ୍ନ ଭୂମିକାରେ ଅଛନ୍ତି ମନୋଜ ମିଶ୍ର, ଅନୁ ଚୌଧୁରୀ, ସୁକାନ୍ତ ରଥ, ଚିନ୍ମୟ ମିଶ୍ର, ଦିବ୍ୟା ମହାନ୍ତି, ଅଭିଷେକ ଗିରି, ଦୀପନ ଓ ସର୍ବେଶ୍ୱରଙ୍କ ଭଳି କଳାକାର।